ଏକାଠି ଗଣେଶ ପୂଜାରେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ଗଣେଶ ପୂଜାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଏବେ ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଅନେକ ଦିନର ବିରମ୍ବନା ପରେ, ଅନେକ ଦିନର ବ୍ୟବଧାନ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ତେବେ ଗତକାଲି ଗଣେଶ ପୂଜାରେ ବର୍ତ୍ତମାନ ସମୟରେ ଏକାଠି ଦେଖିବା ପାଇଁ ମିଳିଛି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କୁ। ବର୍ତ୍ତମାନ ସମୟରେ ତାଙ୍କର କିଛି ଫଟୋ ବି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହା ଜଣାପଡ଼ୁଛି କି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଏ ଫଟୋଗୁଡ଼ିକୁ ନ ସେୟାର କରିଥିଲେ ମଧ୍ୟ ତାଙ୍କର କିଛି ପ୍ରଶଂସକମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ଏବେ ସେୟାର କରିଥିବାର ଜଣାପଡ଼ୁଛି। ସମସ୍ତେ ଚାହୁଁଛନ୍ତି କି, ଓଡ଼ିଶାର ଲୋକମାନେ ସମସ୍ତେ ଚାହୁଁଛନ୍ତି କି ବର୍ତ୍ତମାନ ସମୟରେ ଏକାଠି ପୁଣି ହୁଅନ୍ତୁ ବର୍ଷା ଅନୁଭବ, କାହିଁକିନା ସେମାନେ ସବୁଦିନ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି କି ପୁଣି ଥରେ କରି ଯୋଡ଼ି ହୁଅନ୍ତୁ ତାଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଖୁସି ହୋଇଥିବାର, ଓଡ଼ିଶାର ଲୋକମାନେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକିନା ଏଭଳି ଏକ ପୂଜା ମାହୋଲରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହାକୁ ନେଇ କ'ଣ ରହିଛି ମତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣା।